ରିଙ୍ଗ। ଥାନାରୁ ମାତ୍ର 500 ମିଟର ଦୂରରେ ଆତଙ୍କ। ନିମ୍ନମାନର କାମ ପ୍ରତିବାଦ କରିବାରୁ ନିର୍ଘାତ ମାଡ଼। ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ରକ୍ତାକ୍ତ କଲେ ଦୁର୍ବୃତ୍ତ। ସବୁ ଦେଖି ନୀରବ ପୋଲିସ ପ୍ରଶାସନ ଉପରେ ଉଠିଲା ପ୍ରଶ୍ନ। ଆଇନ କାନୁନକୁ ବୁଢା ଆଙ୍ଗୁଠି, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଚାଲିଛି ଉନ୍ମୁକ୍ତ କାଣ୍ଡ। ସାଧାରଣ ରାସ୍ତା ପାଲଟିଛି ସତେ ଯେମିତି ରେସଲିଂ ରିଙ୍ଗ। କାହା ମନରେ ନାହିଁ ପୋଲିସର ଭୟ, ଆଉ ନା ଅଛି ଆଇନ ପ୍ରତି ସମ୍ମାନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଗୁଣ୍ଡାଗିରିର ଏଭଳି ଏକ ସାଂଘାତିକ ଚିତ୍ର, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଥାନା ଠାରୁ ମାତ୍ର 500 ମିଟର ଦୂରରେ ଉଦଳା ଏନ୍ଏସିର 5 ନମ୍ବର ୱାର୍ଡରେ ଘଟିଛି ଏହି ଅଭାବନୀୟ ଘଟଣା। ସାମ୍ନାକୁ ଆସିଥିବା ଏହି ଭିଡିଓରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ କେମିତି କିଛି ଯୁବକ ସଂଘବଦ୍ଧ ଭାବରେ ଆସି ଦୁଇ ଜଣ ଯୁବକଙ୍କ ଉପରକୁ ଅତର୍କିତ ଆକ୍ରମଣ କରୁଛନ୍ତି। ଯିଏ ଯେମିତି ପାରିଲା ସେମିତି ବାଡ଼େଇ ଚାଲିଲା। ମୁଥ ଚାପଡ଼ା ଠାରୁ ଆରମ୍ଭ କରି ଗୋଡେଇ ଗୋଡେଇ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼ ମରାଯାଉଛି। ପ୍ରାୟ 3ରୁ 4 ଜଣ ଯୁବକ ଏକାଠି ହୋଇ ଅତି ଅମାନୁଷିକ ଏବଂ ବର୍ବର ଭାବରେ ବିଚ୍ ରାସ୍ତାରେ ଏହି ହିଂସାକାଣ୍ଡ ଘଟାଇଛନ୍ତି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ମାଡ଼ ଖାଇ ଦୁଇ ଯୁବକ ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଦୁଃଖର କଥା ହେଉଛି, ଯେତେବେଳେ ଏହି ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଥିଲା, ସେତେବେଳେ ସ୍ଥାନୀୟ ଲୋକେ କେବଳ ଦେଖଣାହାରୀ ସାଜିଥିଲେ। କେହି ଜଣେ ବି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଗକୁ ଆସିନଥିଲେ। ତେବେ ଏହି ଆକ୍ରମଣ ପଛର କାରଣ କଣ ଥିଲା ଜାଣିଲେ ଆପଣ ବି ଚକିତ ହୋଇଯିବେ। ସୂଚନା ଅନୁସାରେ ଗତ ଏପ୍ରିଲ ମାସରେ ଅଞ୍ଚଳରେ ଚାଲିଥିବା ଏକ ନିମ୍ନମାନର କାମ ବାବଦରେ ଏହି ଦୁଇ ଯୁବକ ମୁହଁ ଖୋଲିଥିଲେ। ପ୍ରତିବାଦ କରିବା ଏବଂ ସତ କହିବା ସେମାନଙ୍କ ପାଇଁ କାଳ ହେଲା। ସେଇ ଆକ୍ରୋଶ ରଖି ଏହି ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ସ୍ଥାନୀୟ ପୋଲିସର ଭୂମିକାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ହେଉଛି ଯେ ପୋଲିସ ଏହି ସମ୍ବେଦନଶୀଳ ଘଟଣାକୁ ଅତି ହାଲକା ଭାବରେ ନେଇଛି। ଖୋଲାଖୋଲି ଗୁଣ୍ଡାଗିରି କରୁଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ନିଷ୍କ୍ରିୟ ସାଜିଥିବା ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ସୁରକ୍ଷା କେଉଁଠି? ସତ କହିଲେ କଣ ଏମିତି ବିଚ୍ ରାସ୍ତାରେ ମାଡ଼ ଖାଇବାକୁ ପଡ଼ିବ? ଏହା ଏବେ ବଡ଼ ପ୍ରଶ୍ନ। ବାରିପଦାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।